ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀର ନରସିଂହପୁରଠାରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ତୃତୀୟ ଗଡ଼ଜାତ ମହୋତ୍ସବ। ରାଜ୍ୟର ବିଭିନ୍ନ ସ୍ଥାନରୁ ବଛା ବଛା କଳାକାରଙ୍କ ପ୍ରଦର୍ଶନରେ ଦୁଲୁକି ଉଠିଥିଲା ମଞ୍ଚ। ବିଶେଷ କରି ବଲାଙ୍ଗୀର କଳାକାରଙ୍କ ଡାଲଖାଇ ନୃତ୍ୟରେ ଝୁମିଥିଲେ ଦର୍ଶକମାନେ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୀର ନରସିଂହପୁରଠାରେ ଆୟୋଜିତ ଗଡ଼ଜାତ ଲୋକ ମହୋତ୍ସବରେ ଲୋକକଳା ଓ ସଂସ୍କୃତିର ମହାମିଳନ ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟସ୍ତରୀୟ ଏ ମହୋତ୍ସବକୁ ଉଦ୍ଘାଟନ କରିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଆରକ୍ଷୀ ଅଧୀକ୍ଷକ ଭି ରଘୁନାଥ ରାଓ ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ବିଶେଶ୍ୱର ପୃଷ୍ଟି।
ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଆପଣମାନେ ଆହୁରି ସଫଳ ହେବେ।
ପରେ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏ ଅବସରରେ କଳାହାଣ୍ଡି କଳାକାର ପ୍ରଦର୍ଶନ କରିଥିଲେ ବଜନିଆ ନୃତ୍ୟ।
ବଲାଙ୍ଗୀରରୁ ଆସିଛୁ ଆଉ ଆମ ପରଫର୍ମାନ୍ସ ବହୁତ ବଢ଼ିଆ ହେଲା ଆଉ ଆମକୁ ବହୁତ ଖୁସି ଲାଗୁଛି ଇନକେ ଆସିକିନା। ଆଉ ଲୋକମାନେ ଇନ ବହୁତ ଆପ୍ରିସିଏଟ୍ କଲେ ଆଉ ବହୁତ ଖୁସି ଆମେ ଇନକେ ଆସିକିନା ପରଫର୍ମାନ୍ସ କରିକିନା।
ଆମେ ଭବାନୀପାଟଣାରୁ ଆସିଥିଲୁ ଆଉ ନୁର୍ମୟୀ କଲଚରାଲ ଅନୁଷ୍ଠାନରୁ ଆସିଥିଲୁ ଆଉ ଏଠିକି ଆସିଲୁ, ବହୁତ ଭଲ ଲାଗିଲା।
ଶୀତୁଆ ସନ୍ଧ୍ୟାରେ ବେଶ୍ ଜମିଥିଲା ବଲାଙ୍ଗୀର କଳାକାରଙ୍କ ପତର ତୋଳା ଓ ଡାଲଖାଇ ନୃତ୍ୟ। ଶେଷରେ ବାରିପଦା କଳାକାର ନୃତ୍ୟ ପରିବେଷଣ କରିଥିଲେ।
ଆମେ ସୁଦୂର ମୟୂରଭଞ୍ଜରୁ ଆସିଛି, ବାରିପଦାରୁ। ଆମେ କେଉଟ କେଉଟ ନୃତ୍ୟ ପ୍ରଦର୍ଶନ କଲୁ। ଏଇ ମଞ୍ଚ ଆମକୁ ବହୁତ ଭଲ ଲାଗିଲା ଏବଂ ସୁନ୍ଦର ଲାଗିଲା। ଦର୍ଶକମାନେ ବହୁତ ଆନନ୍ଦିତ ହେଲେ।
ସନ୍ଧ୍ୟା ସମୟରେ ଆମର ମୁଖ୍ୟ ଅତିଥି ଅଚ୍ୟୁତ ସାମନ୍ତ ସେ ଉଦ୍ଘାଟନ କଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଇ କଳା, ଗଡ଼ଜାତର କଳା ଏଇଠି ଆମେ କେମିତି ପ୍ରତିଷ୍ଠିତ କରେଇବୁ, ସେଥିପାଇଁ ଏଇ ମଞ୍ଚ ତିଆରି ହେଇଛି।
ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ବୌଦ୍ଧରୁ ସଞ୍ଜୀବ ମହାକୁଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।